ଯେନ୍ ଆସିଛନ୍, କଲେକ୍ଟର ଅଫିସ ଯାଇଥିଲେ, ବିଜେପି କାର୍ଯ୍ୟାଳୟ ଯାଇଥିଲେ, ଆପଣ କେନୁ ଆସିଛନ୍, କାଇଁଥିଲାଗି ଆସିଛନ୍, ଆପଣଙ୍କର ପରିଚୟ ସହିତ କହୁନ୍।
ଆମେ ସମଲେଇ ମନ୍ଦିର କର୍ମଚାରୀ ଆଉ ସମଲେଇ ମନ୍ଦିର କାମ କରସୁଁ। ଆଜିକା ହେଇଗଲା ଆମର 2.5 ମାସ ହେଇଗଲା, ଦରମା ମିଲବାର ନାଇଁ ଆମର, ସେଥିଲାଗି ଆମେ ଆଇଥିଲୁ। ଆରୁ ତାର ଆଗରୁ ପୂର୍ବରୁ ବି ଆମେ ଜଣେଇଥିଲୁ କଲେକ୍ଟର ଅଫିସରେ, 4 ମାସ 4 ତାରିଖରେ ଜଣେଇଥିଲୁ ବୋଲେ ଫିର୍ ବି ସେଟା ସବୁ କହିଥିଲେ ଆମକୁ ହପ୍ତେ ଟାଇମ୍ ଆଇଥିଲେ। ହପ୍ତେ ବାଦ ଆମେ ଏଇଟା ସଲ୍ୟୁସନ୍ ନେଇ ଆଇଥିଲୁ କି କାଣା ହେଲା, କେନ୍ତା ହେଲା ବୋଲି। ଆରୁ ଆଇନୁ, କଲେକ୍ଟର ଆଜ୍ଞା ତ ଥାଇନି, ଆଜିକା ସୋମବାର କେନ୍ ଗୋଟେ ଯାଇଛନ୍ କହିଲେ। ବୋଲେ ଜିଲ୍ଲାପାଳକେ ଆମର ଭେଟନା ନା, ଜିଲ୍ଲାପାଳକେ ଭେଟନୁ। ଜିଲ୍ଲାପାଳ କହିଲା କି ହେଟା ଆମେ କାଣା କରିପାରମୁ, ଆର୍ ତମର ଯେନ୍ କମ୍ପାନୀ ନେଇଛେ ସେ କମ୍ପାନୀ ହିଁ ସେଟା କହିପାରବା କଲେ।
ଆପଣ କେନ୍ କମ୍ପାନୀ ନେଇଛେ ସମଲେଇ ମନ୍ଦିର ଆଜ୍ଞା?
ବ୍ଲୁ ସ୍କିମ୍, Blue scheme.
Police scheme ସେ କେତେ ବର୍ଷ ହେଲା ନେଇଛେ? ଆପଣମାନେ କେତେ ବର୍ଷ ହେଲାନ ସମଲେଇ ମନ୍ଦିରରେ ଆପଣମାନେ କର୍ମଚାରୀ ଅଛନ୍?
ଆମରଟା ତ ହେଇଗଲାନ 2 ବରଷ ହେଇଗଲାନ, ଆମର 2 ବରଷ ହେଇଗଲାନ, 3 ବରଷ ଚାଲୁଛି ଏଇଟା କାମ ଆମର।
3 ବରଷ ଚାଲିଲା।
ତ ଆଗରୁ ରେଗୁଲାର ଦରମା ଆପଣମାନଙ୍କୁ ମିଳୁଥିଲା?
ନାଇଁ, ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ କଲେ ଦରମା ମିଳୁଛି।
ଓ ଷ୍ଟ୍ରାଇକ୍ କଲା ପରେ, ମାନେ ଏଜେନ୍ସି ଉପରେ ଆଞ୍ଚ ଆସିଲା ପରେ ଆପଣମାନଙ୍କୁ ସେ
ହଁ, ଆମର ବଡି ଦରମା ବି ନାଇଁ ମିଳୁଥିଲା ଆଜ୍ଞା, ବଡି ଦରମା ବି ନାଇଁ ମିଳୁଥିଲା। ଷ୍ଟ୍ରାଇକ୍ କରନୁ ବୋଲେ ଆମର ବଡି ଦରମାଟା ପାଇପାରନୁ।
ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ରଖାହେଇଛେ ସମଲେଇ ମନ୍ଦିରର ସଫାଇ କାର୍ଯ୍ୟକ୍ରମ କରବାର ଲାଗି।
ହେଇଥିବ ଆଜ୍ଞା।
ଆପଣ କେନ୍ ହିସାବରେ ସବୁ ଜଏନ୍ କରିଛନ୍? ସେ କମ୍ପାନୀ ଆପଣଙ୍କୁ କେନ୍ତା କି ରଖଲା? ଏତେ କର୍ମଚାରୀ ସେ କେନ୍ ହିସାବରେ ରଖଲା? କଣ୍ଟ୍ରାକ୍ଚୁଆଲ ରଖିଛେ କି ପରମାନେଣ୍ଟ କରବାର ଲାଗି ରଖିଛେ?
କିଏ ପରମାନେଣ୍ଟ କରବା ଲାଗି ରଖିଥିବା କି କଣ୍ଟ୍ରାକ୍ଟ ରଖିଥିବାଟା ସେଇ ଜାନବା ନା, ଯେ କାମ ନେଇଛି ସେ ଜାନବାଟା।
ଦରମା ଠିକ ସେ ନାଇଁ ଦେବା।
ନାଇଁ ଦେବା।
ଆପଣଙ୍କ ନାଁଟା?
ମୋର ନାମ ହଉଛି ଆଶିଷ ପଣ୍ଡ।
ତମ ନାଁ ସହିତ କହ, କାଣା କରୁଛ?
ମୋର୍ ନାଁ ସତ୍ୟଭାମା ବଞ୍ଚ। ଆମେ ଦୁଇ ତିନି, ଏଇଟା 3 ବରଷ ହେଲାନ ଆମେ ସମଲେଇ ମନ୍ଦିରନୁ କାମ କରୁଛୁ।
2-3 ବରଷ ହେଲା।
ହଁ, କାମ କରୁଛୁ ବେଲେ ଆମର କେନ୍ସି ମାସେ ଆମର ଦରମା ନାଇଁ ଭଲ୍ କରି ମିଲବାର୍।
ଠିକ କେନ୍ସି ମାସେ ଦରମା ଠିକ ସେ ନାଇଁ ଦେବା।
ନାଇଁ, ଆମେ ଷ୍ଟ୍ରାଇକ୍ କଲେ ଦରମା ମିଲୁଛେ, ନହେଲେ ତ ନାଇଁ। ବେଲେ ଏଇଟା 2.5 ମାସ ହେଲାନ ଆମର ଦରମା ନାଇଁ ମିଲବାର୍। ଯଦି ଦରମା ନାଇଁ ମିଲବା ବେଲେ ଆମର ଛୁଆମାନକେ ଆମେ ଖୁଆମୁ କେମିତି? ଆମେ ହେତେ ହେତେ ଦୂରରୁ କାମ ଆସୁଛୁ, ଆମେ କାମ ଆସମୁ କେମିତି? ଆମର ଛୁଆମାନଙ୍କର ଆଡମିସନ ବି ବନ୍ଦ ହେଇଗଲାନ, ଆମେ ଆଡମିସନ ବି କରି ନାଇଁ ପାରବା।
ସରକାର ତମକୁ ଦରମା ଦେଇ ନାଇଁ ପାରବା।
ନାଇଁ। ନାଇଁ, ଆମେ ଯେନ୍କେ ବି ଗଲେ, କମିଶନରକେ ଗଲେ କମିଶନର କହୁଛେ ମୁଇଁ କାଁ କରବି, 8 ଦିନ ଆହୁରି ଟାକ। ଯେ କଲେକ୍ଟର ନିକେ ଗଲେ ସେ କହୁଛନ୍ ଯେ ତୁମର କମ୍ପାନୀକେ କୁହ। କମ୍ପାନୀକେ କହିଲେ ସେ କହୁଛେ ମତେ 7 ମାସ ହେଲାନ ଦରମା ନାଇଁ ଦେବା, ମୁଇଁ କେନୁ ଦେମି? ବେଲେ ଆମେ କାହାକେ କହିମୁ?
ଜିଲ୍ଲାପାଳଙ୍କୁ ଭେଟିଲେ?
ଜିଲ୍ଲାପାଳଙ୍କୁ ଭେଟନୁ, କଲେକ୍ଟରକେ ନାଇଁ ଭେଟନୁ।
ଆପଣମାନେ ବିଜେପି କାର୍ଯ୍ୟାଳୟକୁ ଯାଉଥିଲେ, ତାର କାଣା ଉଦ୍ଦେଶ୍ୟ ଥିଲା ବିଜେପି କାର୍ଯ୍ୟାଳୟ ଯିବାରେ?
ହଁ, ସେମାନେ ଫୋନ କଲେ କମ୍ପାନୀକେ ବୋଲେ ସେମାନେ କହିଲେ ଆମକୁ ତ ଦରମା ନାଇଁ ମିଲବା କେ 7 ମାସ ହେଲାନ, ଆମେ କେମିତି ଦବୁ?
ଆପଣ ବିଧାୟକ ପାଖକେ ଯାଇଥିଲେ? ବିଧାୟକ ମନ୍ତ୍ରୀଙ୍କୁ କେବେ ଦେଖା କରିଛନ୍?
ନାଇଁ।
ଆପଣ ସେଠି ଗୋଟେ ଆମର ସମଲେଇ ମନ୍ଦିର ଗୋଟେ ଯୋଜନା ବୋର୍ଡ କମିଟି ଅଛି, ସେ ଯୋଜନା ବୋର୍ଡ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ଆପଣ କେବେ ଯୋଗାଯୋଗ କରିଛନ୍?
ହଁ, ନାଇଁ।
ନାଇଁ କରି? ଆପଣ ଯୋଗାଯୋଗ କରୁନ୍, ତାପରେ ଆପଣ କହିବେ।
ହଁ।